ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଗୋଟେ ନୂଆ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ ଟପିକ୍, ବଢ଼ିଆ ବିଷୟବସ୍ତୁ। ଆପଣମାନେ ଜାଣିଛନ୍ତି କି ଭୃଗୁ ଋଷି ଭଗବାନ ବିଷ୍ଣୁଙ୍କୁ କାହିଁକି ଗୋଇଠା ମାରିଥିଲେ? ଭୃଗୁ ଋଷି କାହିଁକି ଭଗବାନ ବିଷ୍ଣୁଙ୍କୁ ଗୋଇଠା ମାରିଥିଲେ, ସେଇ ବିଷୟରେ ଆଜି ପୁରାଣ ବର୍ଣ୍ଣିତ। ସେଇ ବିଷୟରେ ଆଜି ମୁଁ ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ତାହେଲେ ଭଗବତ କୃପାରୁ ଆପଣମାନେ ପ୍ରକୃତରେ ଭୃଗୁ ଋଷି କ'ଣ ପାଇଁ ଭଗବାନ ବିଷ୍ଣୁଙ୍କ ଛାତିକୁ ଗୋଇଠା ମାରିଥିଲେ, ତା ବିଷୟରେ ଆପଣମାନେ ଜାଣିପାରିବେ। ଅଧାରୁ ଯିବେନି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜମା ବି ସ୍କିପ୍ କରିବେନି କିମ୍ବା ଭିଡ଼ିଓ ଅଧାରୁ ଛାଡ଼ି ଯିବେନି। ତାହେଲେ ଆପଣମାନେ ପୁରା ଏଇ କାହାଣୀ ଟୋଟାଲି ଆପଣମାନେ ବୁଝିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ବିଶ୍ୱ ଆରମ୍ଭ ହେଇଥିଲା, ପୃଥିବୀ ଯେତେବେଳେ ସୃଷ୍ଟି ହେଇଥିଲା, ସେତେବେଳେ ମୁନି ଋଷିମାନେ ତପସ୍ୟା କରୁଥିଲେ। ସେଇ ମୁନି ଋଷିମାନେ ତପସ୍ୟା କରିବା ଭିତରେ ସେମାନେ ଚିନ୍ତା କଲେ, ଦିନେ ସେମାନେ ଚିନ୍ତା କଲେ, ପ୍ରକୃତରେ ଆମେ ଯେଉଁ ତପସ୍ୟା କରୁଛେ, କାହାକୁ ତପସ୍ୟା କରୁଛେ? ବର୍ଷ ବର୍ଷ ଧରି ଆମେମାନେ ସମସ୍ତେ ତପସ୍ୟା କରୁଛେ, ହେଲେ ପ୍ରକୃତରେ କାହାକୁ ତପସ୍ୟା କରୁଛେ? ଜଗତରେ ବଡ଼ କିଏ, ଶ୍ରେଷ୍ଠ କିଏ, ଭଗବାନ କାହାକୁ କୁହନ୍ତି? ଏଇ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇ ତ୍ରିଦେବ ଅଛନ୍ତି। ସେତେବେଳେ ଦର୍ଶକ ବନ୍ଧୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିଁ ଶ୍ରେଷ୍ଠ ଥିଲେ। ସାରା ବିଶ୍ୱରେ 33 କୋଟି ଦେବାଦେବୀ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ବ୍ରହ୍ମା, ମହେଶ୍ୱର ଆଉ ବିଷ୍ଣୁ ଦେବ, ଏ ତିନି ଜଣଙ୍କ ଭିତରୁ ପ୍ରକୃତର ଶ୍ରେଷ୍ଠ କିଏ, ସେ ବିଷୟ ପଡ଼ିଲା ଋଷିଗଣଙ୍କ ମଧ୍ୟରେ। ଋଷିଗଣମାନେ ବର୍ଷ ବର୍ଷ କରି ତପସ୍ୟା କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆବଶ୍ୟକ ପଡ଼ିଲେ ବିଶ୍ୱ ଶାନ୍ତି ପାଇଁ ହୋମ ଯଜ୍ଞ କରୁଛନ୍ତି। ତେଣୁକରି ସେମାନଙ୍କ ମଧ୍ୟରେ ଗୋଟେ ଦିନ ଚର୍ଚ୍ଚା ହେଲା, ପ୍ରକୃତରେ ବଡ଼ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣଙ୍କ ଭିତରୁ ପ୍ରକୃତରେ ଶ୍ରେଷ୍ଠ କିଏ, ସେମାନେ ଚିନ୍ତା କଲେ। ଋଷି ଗଣମାନଙ୍କ ମଧ୍ୟରେ ଯେତେବେଳେ ଚିନ୍ତା ହେଲା କିଏ ପ୍ରକୃତରେ ଶ୍ରେଷ୍ଠ, ସେତେବେଳେ ସେଇ ତିନି ଭଗବାନଙ୍କୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପରୀକ୍ଷା କରିବାକୁ ଯାଇ ମହର୍ଷି ଭୃଗୁ ଋଷିଙ୍କୁ ନିଯୁକ୍ତି ଦିଆଗଲା। ସମସ୍ତ ଋଷିମାନେ ଦାୟିତ୍ୱ ଦେଲେ ଭୃଗୁ ଋଷିଙ୍କୁ, ଆପଣ ଯାଇକି ତିନୋଟି ଠାକୁରଙ୍କୁ ଭେଟିବେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ, ଆଉ ଆପଣ ପରୀକ୍ଷା କରିବେ ପ୍ରକୃତରେ କିଏ ଶ୍ରେଷ୍ଠ, ତାର ଉତ୍ତର ଆସି ଆମକୁ ଜଣାଇବେ। ଆଜ୍ଞା, ଭୃଗୁ ଋଷି ହେଉଛନ୍ତି ଭଗବାନ ବ୍ରହ୍ମାଙ୍କର ମାନସ ସନ୍ତାନ। ମହର୍ଷି ଭୃଗୁ ହେଉଛନ୍ତି ସପ୍ତର୍ଷି ମଣ୍ଡଳର ଜଣେ ଋଷି। ଶ୍ରାବଣ ଏବଂ ଭାଦ୍ରବ ପକ୍ଷରେ ସେ ଭଗବାନ ସୂର୍ଯ୍ୟଙ୍କ ରଥରେ ରହୁଥିଲେ। ହେଲେ ଯେତେବେଳେ ଋଷିମାନଙ୍କ କଥାରେ ଭୃଗୁ ଋଷି ବାହାରିଛନ୍ତି ତିନି ଦେବଙ୍କୁ ଭେଟିବା ପାଇଁ, ପ୍ରଥମେ ଭୃଗୁ ଯାଇକି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ଯେତେବେଳେ ମହର୍ଷି ଭୃଗୁ ଋଷି ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି, ସେତେବେଳେ ମହର୍ଷି ଭୃଗୁ ବ୍ରହ୍ମାଙ୍କୁ ପ୍ରଣାମ ବି କଲେନି କିମ୍ବା ତାଙ୍କୁ କିଛି ବି ତାଙ୍କର ସ୍ତୁତି ଗାନ କଲେନି। ଯାହାଫଳରେ ବ୍ରହ୍ମା ଯେଉଁ ଖୁସି ହେଉଥିଲେ, ତାଙ୍କର ମାନସ ପୁତ୍ର ତାଙ୍କ ପାଖକୁ ଆସୁଛନ୍ତି, ଯେଉଁ ଖୁସି ଥିଲେ, ତାଙ୍କର ଖୁସି ସେଇଠି ମଳିନ ପଡ଼ିଗଲା। ବ୍ରହ୍ମା ଭାବିଲେ, ଆରେ, ଇଏ ତ ମୋ ମାନସ ପୁତ୍ର, କାହିଁ ମୋତେ ତ ଜମା ବି ପ୍ରଣାମ କଲାନି କିମ୍ବା ମୋ ସ୍ତୁତି ବି ଗାନ କଲାନି, ତାହେଲେ କେଡ଼େ ଗର୍ବୀ ଇଏ। ତତ୍କ୍ଷଣେ ବ୍ରହ୍ମା ରାଗିଗଲେ। ବ୍ରହ୍ମା ପୁରା କ୍ରୋଧିତ ହେଇଗଲେ। ଭୃଗୁ ଆଡ଼କୁ କ୍ରୋଧିତ ମୁହଁରେ ଚାହିଁଲେ। କିନ୍ତୁ ସେଇଠି ପୁଣି ବ୍ରହ୍ମା ମନକୁ ବୁଝେଇଦେଲେ ଯେ ଯାହାହେଲେ ବି ଇଏ ଭୃଗୁ ଋଷି ହେଉଛନ୍ତି ମୋ ମାନସ ସନ୍ତାନ, ମୋ ମାନସ ପୁତ୍ର। ତେଣୁକରି ସେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିଲେ। ଭୃଗୁ ସେଠାରୁ ବିଦାୟ ନେଇଗଲେ। ପୁଣି ଭୃଗୁ ଋଷି ଯାଇ ପହଞ୍ଚିଲେ ଶିବଙ୍କ ପାଖରେ। ମହାଦେବ, ଦେବଙ୍କ ଦେବ ମହାଦେବ କୈଳାସରେ ଅଛନ୍ତି। ଭୃଗୁ ଋଷି ଯେତେବେଳେ କୈଳାସ ପର୍ବତକୁ ଗଲେ, ସେତେବେଳେ କୈଳାସ ପର୍ବତରେ ତପସ୍ୟା ଥାଆନ୍ତି ଭଗବାନ ଶିବ ଶଙ୍କର। ମାତା ପାର୍ବତୀ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ଥାଆନ୍ତି। ଯେତେବେଳେ ଭୃଗୁ ଯାଇ ପହଞ୍ଚିଲେ, ଭଗବାନ ଶିବଶଙ୍କର ତାଙ୍କ ଆସନରୁ ଉଠି ଅତି କ୍ଷିପ୍ର ଗତିରେ ଯାଇ ଭୃଗୁକୁ ଦେଖି ପୁରା ଖୁସି ହେଇ, ଭୃଗୁକୁ ଆନନ୍ଦିତ ହୋଇ, ଉଲ୍ଲାସିତ ହୋଇ ଆଲିଙ୍ଗନ କରିବାକୁ ଚେଷ୍ଟା କରନ୍ତି। ଭୃଗୁ ଋଷି କହିଲେ, "ଓଏ ଶିବଶଙ୍କର, ସେଇଠି ଠିଆ ହୁଅ।" ଭଗବାନ ଆଚମ୍ବିତ, ଆଶ୍ଚର୍ଯ୍ୟ, ଆରେ, ମୁଁ କେତେ ଖୁସିରେ ଯାଇ ମହର୍ଷି ଭୃଗୁଙ୍କୁ ଆଲିଙ୍ଗିତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଭୃଗୁ ଓଲଟା ମତେ ରୁହ ବୋଲି କହୁଛନ୍ତି, ଇଏ କି ବିଷୟ? ତତ୍କ୍ଷଣେ ଭୃଗୁ କହୁଛନ୍ତି, ହେ ଶିବ, ତମେ ଦେବଙ୍କ ଦେବ ମହାଦେବ ହେଲେ ମଧ୍ୟ ବହୁତ ରାକ୍ଷସ ଅସୁରମାନଙ୍କୁ ତମେ ଯୋଉ ବର ଦେଇଦେଉଛ, ସେମାନେ ତମ ବରର ପ୍ରାପ୍ତି ହେଲା ପରେ ତାର ଫାଇଦା ଉଠେଇ ଏ ଜଗତର କ୍ଷତି କରୁଛନ୍ତି, ଏ ବିଶ୍ୱର ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତମେ ପ୍ରକୃତରେ ଭଲ ନୁହଁ, ଖରାପ। ଭଗବାନ ପୁଣି ଆଚମ୍ବିତ। ପୁଣି ଭୃଗୁ ଋଷି କହୁଛି, ତମର ସାହସ କେମିତି ହେଲା, ତମେ ମୋତେ ଆଲିଙ୍ଗନ କରିବାକୁ ଆସିଛ? ତମେ ତ ପୁରା ଦେହରେ ଦେଖିବାକୁ ପୁରା ମଳି, ତମ ଦେହ ସାରା ମଇଳା ଜମା ହେଇଛି, ପାଉଁଶ। ତମେ ମଶାଣିରେ ବୁଲୁଛ, ତମ ଦେହ ସାରା ପାଉଁଶ ବୋଳା ହେଇଛି। କେତେ ପରିଷ୍କାର ନୁହଁ, କେତେ ଅପରିଷ୍କାର ତମ ଦେହ। ତମେ ଦେଖିବାକୁ ପୁରା କଦର୍ଯ୍ୟ ରୂପ ତମର। କେଡ଼େ ସାହସ ହେଲା ତମେ ମୋତେ ଆଲିଙ୍ଗନ କରିବ? ଛି। ଏତିକି ହେଲା ପରେ ଭଗବାନ ଶିବ ଶଙ୍କର ଆଉ ତାଙ୍କ ରାଗକୁ କଣ୍ଟ୍ରୋଲ କରିପାରିଲେନି, କ୍ରୋଧିତ ହେଇଗଲେ ଭଗବାନ ଶିବ ଶଙ୍କର। ତାଙ୍କ ତୃତୀୟ ନୟନ ଖୋଲିଦେଲେ। ଆପଣମାନେ ଜାଣିଛନ୍ତି ଆଜ୍ଞା, ଭଗବାନ ଯେତେବେଳେ ଶିବ ତାଙ୍କ ତୃତୀୟ ନୟନ ଖୋଲି ଦିଅନ୍ତି, ତାହେଲେ ଗୋଟିଏ ସେକେଣ୍ଡ ଲାଗେନି, ସୃଷ୍ଟି ଧ୍ୱଂସ ହେଇଯିବ। ସେଇ ତୃତୀୟ ନୟନ ଖୋଲି ଯାହାକୁ ଦେଖିବେ, ସେଇଟା ଭସ୍ମ ହେଇଯିବ। ତେଣୁ ଯେତେବେଳେ ତୃତୀୟ ନୟନ ଖୋଲିବାକୁ ଯାଉଛନ୍ତି, ମା ପାର୍ବତୀ ଭଗବାନଙ୍କୁ ଶାନ୍ତ କରିଦେଲେ। ଭଗବାନ ଶିବଶଙ୍କର ସେଇ ରାଗକୁ ସେଇଠି ଅଟକେଇ ଦେଇ ଭୃଗୁକୁ କ୍ଷମା କରିଦେଲେ। ଭୃଗୁ ଋଷି ସେଇଠୁ ବିଦାୟ ନେଲେ। ସେଇଠୁ ଯାଇ ଭୃଗୁ ପହଞ୍ଚିଲେ ବୈକୁଣ୍ଠପୁରରେ, ଯୋଉଠି ଭଗବାନ ବିଷ୍ଣୁ ରହୁଛନ୍ତି। ଆଜ୍ଞା, ଯେତେବେଳେ ବୈକୁଣ୍ଠପୁରରେ ଭୃଗୁ ଋଷି ଯାଇ ପହଞ୍ଚିଛନ୍ତି, ସେତେବେଳେ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ପ୍ରେମାଳାପ କରୁଛନ୍ତି, ପୁରା ମଜି ଯାଇଛନ୍ତି ପ୍ରେମରେ। ପ୍ରଭୁ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ପ୍ରେମାଳାପରେ ଏତେ ମଜି ଯାଇଛନ୍ତି ଯେ ଭୃଗୁ ଋଷି ଆସିଛନ୍ତି ବୋଲି ଭଗବାନ ଜାଣିପାରିଲେନି। ଭୃଗୁ ବାରମ୍ବାର ଭଗବାନଙ୍କ ସ୍ତୁତି ଗାନ କରୁଛନ୍ତି, ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ବିଷ୍ଣୁଙ୍କୁ ପ୍ରଣାମ କରୁଛନ୍ତି। ତଥାପି ଭଗବାନ ବିଷ୍ଣୁ ତାଙ୍କ ପ୍ରେମରେ ମଜି ଯାଇଛନ୍ତି, ମା ଲକ୍ଷ୍ମୀଙ୍କ ସହିତ ପ୍ରେମ ବାର୍ତ୍ତାଳାପ କରୁଛନ୍ତି। ଭୃଗୁ ସେଇଠି କ୍ରୋଧିତ ହେଇଗଲେ। ଭୃଗୁ ସେଇଠି କ୍ରୋଧିତ ହେଇ ଭଗବାନଙ୍କୁ ସିଧା ଯାଇ ତାଙ୍କ ଛାତିକୁ ଗୋଟେ ଗୋଇଠା ମାରିଲେ। ଭଗବାନ ବିଷ୍ଣୁ ତୁରନ୍ତ ତାଙ୍କ ଆସନରୁ ଉଠି ଯାଇ ଭୃଗୁଙ୍କ ପାଦକୁ ଧରି ପକେଇଲେ। ହେ ପ୍ରଭୁ, ହେ ମହର୍ଷି, କଣ କଲ ତମେ? ଛାତି ମୋ ପଥର ଭଳିଆ ଛାତି ଆପଣ ଗୋଇଠା ମାରିଦେଲେ। ଏଇ ଯୋଉ ପାଷାଣ ଭଳିଆ ଛାତିକୁ ଗୋଇଠା ମାରିବାରୁ ଆପଣଙ୍କ ପାଦରେ ଆଘାତ ଲାଗିନି ତ? ମତେ କିଛି ନାହିଁ, ମତେ ଜମା କଷ୍ଟ ନାହିଁ, କାରଣ ମୋର ପଥର ଭଳିଆ ଛାତି। କିନ୍ତୁ ଆପଣଙ୍କର ଯେ ପାଦ, କୋମଳ ପାଦ, ଯୋଉ ଛାତିରେ ଗୋଇଠା ମାରିଲେ ଆପଣଙ୍କର ପାଦକୁ କଷ୍ଟ ହେଇଥିବ। ପ୍ରଭୁ, ଆପଣ ମହର୍ଷି ମୋ ଜାଗାକୁ ଆସିଛନ୍ତି, ବୈକୁଣ୍ଠପୁର ଆସିଛନ୍ତି, ମୁଁ ଧନ୍ୟ ହେଇଗଲି। ଆଉ ମୋ ଛାତିରେ ଗୋଇଠା ମାରିଥିବାରୁ ମୁଁ ଆହୁରି ଧନ୍ୟ ହେଇଗଲି। ପ୍ରଭୁ, ମତେ କ୍ଷମା କରିଦେବେ, ମୁଁ ଆପଣଙ୍କ ଆଡ଼କୁ ଧ୍ୟାନ ଦେଇପାରିଲିନି। ମୁଁ ମୋ ପତ୍ନୀଙ୍କ ସହିତ ଗପ କରୁ କରୁ ମୁଁ ଆପଣଙ୍କ ଆଡ଼କୁ ମୁଁ ଧ୍ୟାନ ଦେଇପାରିଲିନି। ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଏତିକି ପରେ ମହର୍ଷି ଭୃଗୁଙ୍କ ଆଖିରୁ ଲୁହ ଝରିଗଲା। ଭୃଗୁ କାନ୍ଦି କାନ୍ଦି ଭଗବାନଙ୍କୁ କହିଲେ, ହେ ପ୍ରଭୁ, ପ୍ରକୃତରେ ତମେ ହିଁ ଶ୍ରେଷ୍ଠ। କେଡ଼େ ଉଦାର ତମ ମନ, ଭକ୍ତ ବତ୍ସଳ ତମ ମନ, ରାଗ ନାହିଁ, ଅହଙ୍କାର ନାହିଁ, କେତେ ସୁନ୍ଦର ତମ ହୃଦୟ ପ୍ରଭୁ। ମୁଁ ଆଜି ଧନ୍ୟ ହେଇଯାଇଛି ତମ ପାଖକୁ ଆସିକି। ମୋତେ କ୍ଷମା କର ପ୍ରଭୁ, ଆପଣଙ୍କ ଛାତି ଗୋଇଠା ମାରି ମୁଁ ମହାପାପ କରିଛି, ମୋତେ କ୍ଷମା କର। ଭଗବାନ ସେଇଠି ଭୃଗୁକୁ କ୍ଷମା କରିଦେଇଥିଲେ। ତୁରନ୍ତ ଭଗବାନ ବିଷ୍ଣୁ ଭୃଗୁକୁ କହିଲେ, ହେ ଭୃଗୁ ମହର୍ଷି ମୋ ପାଖକୁ ଆସିଛନ୍ତି, ମାଗନ୍ତୁ, ଯାହା ମାଗୁଛନ୍ତି ମାଗନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ବର ଦେବା ପାଇଁ ଚାହୁଁଛି। ମହର୍ଷି ଭୃଗୁ କହିଲେ, ପ୍ରଭୁ, ଏ ବିଶ୍ୱରେ ରାକ୍ଷସ ମାନଙ୍କର ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ବେଳେବେଳେ ବିଶ୍ୱରେ ସେମାନେ ଅତି ଆତଙ୍କିତ ଖେଳଉଛନ୍ତି, ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏ ବିଶ୍ୱର ବଡ଼ କ୍ଷତି କରୁଛନ୍ତି। ଆମ ମୁନି ଋଷିମାନେ ତପସ୍ୟା ଭାଙ୍ଗି ଦେଉଛନ୍ତି। ତେଣୁ ଆପଣଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନ, ଆପଣ ବେଳେବେଳେ ଏ ଧରାପୃଷ୍ଠରେ ଅବତାର ଗ୍ରହଣ କରନ୍ତୁ। ଆବଶ୍ୟକ ସମୟରେ ବିଶ୍ୱରେ ଆପଣ ମଣିଷ ଜନ୍ମରେ ଅବତାର ଗ୍ରହଣ କରନ୍ତୁ। ତାପରେ ଭଗବାନ ବିଷ୍ଣୁ ତଥାସ୍ତୁ ବୋଲି କହିଲେ। ଭୃଗୁ ଋଷି ସେଇଠୁ ଫେରିଲେ, ଯୋଉ ଜାଗାରେ ସମସ୍ତ ମୁନି ଋଷି ବସି ଆଲୋଚନା କରିଥିଲେ ଏ ପୃଥିବୀରେ ଶ୍ରେଷ୍ଠ କିଏ। ଭୃଗୁ ଆସି ସବୁ କଥା କହିଲେ। ତାପରେ ସମସ୍ତେ ଜାଣି ପକେଇଲେ, ସମସ୍ତ ଋଷିଗଣ ବିଚାର କଲେ, ପ୍ରକୃତରେ ଭଗବାନ ବିଷ୍ଣୁ ହିଁ ଶ୍ରେଷ୍ଠ। ଆଜ୍ଞା, ସେଇଦିନଠୁ ଏ ବିଶ୍ୱରେ ଭଗବାନ ଅବତାର ଗ୍ରହଣ କରୁଛନ୍ତି। ତ୍ରେତୟା ଯୁଗରେ ରାବଣକୁ ବଦ୍ଧ କରିବା ପାଇଁ ଭଗବାନ ଶ୍ରୀରାମ ଅବତାର, ଦ୍ୱାପର ଯୁଗରେ କଂସକୁ ବଦ୍ଧ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅବତାର, କଳି ଯୁଗରେ ଜଗନ୍ନାଥଙ୍କ ଅବତାର। ଏମିତି ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନେ ଯଦି ପୁରା ଦେଖିଛନ୍ତି, ତାହେଲେ ମୁଁ ଏତିକି ଆପଣମାନଙ୍କୁ ଏଇଠି କହିଦେଉଛି, ଏଇ ଥିଲା ପୁରାଣ କାହାଣୀ। କିନ୍ତୁ ପ୍ରକୃତରେ ଆମେ ଯେଉଁ ଆଖିରେ ଦେଖୁଛେ, ପ୍ରତ୍ୟେକ ଅନୁକୋଣରେ ଭଗବାନ ଅଛନ୍ତି। ଏ ସାରା ପୃଥିବୀରେ କୀଟ ପତଙ୍ଗଠୁ ଆରମ୍ଭ କରି ସବୁ ଜାଗାରେ ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ସେଇ ନାରାୟଣ ହିଁ ଶିବ, ସେଇ ନାରାୟଣ ହିଁ ବିଷ୍ଣୁ, ସେଇ ନାରାୟଣ ହିଁ ବ୍ରହ୍ମା, ସେଇ ନାରାୟଣ ହିଁ ସବୁ କିଛି। ଯେତେ ଦେବାଦେବୀ ସବୁ ଆମେ ପୂଜା କରୁଛେ, କେବଳ ଗୋଟିଏ ହିଁ ଭଗବାନ। ସମସ୍ତଙ୍କ ଦେହରେ ସେ ଗୋଟିଏ ଭଗବାନ, ସେ ମାତା ହଉ ନା କିମ୍ବା ଠାକୁର ହଉ। ତେଣୁ ହିନ୍ଦୁ ଧର୍ମରେ ଆମେ 33 କୋଟି ଦେବତା ମାନଙ୍କୁ ପୂଜା କରୁଛେ, କିନ୍ତୁ ସେଇ 33 କୋଟି ଦେବତା ଯାକ ଗୋଟିଏ ଈଶ୍ୱର ଭଗବାନ। ତେଣୁ ଆମର କଥା ଅଛି, ଭାରତୀୟ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଗୋଟିଏ ସମ୍ବିଧାନରେ କଥା ଅଛି, "ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସନ୍ମତି ଦେ ଭଗବାନ।" ପ୍ରକୃତରେ ଭଗବାନ ହିଁ ଶ୍ରେଷ୍ଠ, ସବୁ ଠାକୁର ଏକ। ତେଣୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କେବଳ ପୁରାଣ ବର୍ଣ୍ଣିତ ଗରୁଡ଼ ପୁରାଣରେ ଯେଉଁ ଲେଖା ଅଛି, ଭୃଗୁ ମହର୍ଷି ଭୃଗୁ କ'ଣ ପାଇଁ ଭଗବାନ ବିଷ୍ଣୁକୁ ଗୋଇଠା ମାରିଥିଲେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।